ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ସୋୟାବିନ୍। ତ ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, କିଛି ଦୁଇଟା ପ୍ୟାକେଟ୍ ସୋୟାବିନ୍, କିଛି ଆଳୁ ନେଇଛି, କିଛି ବଟା ମସଲା ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପିଟା। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଉଷୁମ ପାଣି ନେଇଛି, ଯେଉଁଟାକି ଆମେ ସୋୟାବିନ୍ରେ ଦେବା। ପାଣିଟାକୁ ନଖ ଉଷୁମ କରିବେ, ବେଶୀ ଉଷୁମ କରିବେ ନାହିଁ, ହାଲକା ଉଷୁମ କରିକି ଆପଣ ଏଇଟାକୁ ସୋୟାବିନ୍ରେ ଦେବେ। ପାଣିଟା ପୁରା ନଖ ଉଷୁମ ହୋଇଗଲାଣି। ବର୍ତ୍ତମାନ ଏଇଟାକୁ ଆମେ ସୋୟାବିନ୍ରେ ଢାଳିଦେବା। ବର୍ତ୍ତମାନ ଏଇଟାକୁ ଆମେ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୋର କଡ଼େଇଟି ବସିଲା ଗ୍ୟାସ୍ରେ। କଡ଼େଇଟି ବି ସମ୍ପୂର୍ଣ୍ଣ ଭାବରେ ତାତିଗଲାଣି। ଏବେ ଏଥିରେ ମୁଁ ରିଫାଇନ୍ ତେଲ ନେଉଛି। ଦେଖନ୍ତୁ, ତା ସହିତ ମୁଁ କିଛି ଗୋଟା ଜିରା ନେଉଛି। ତା ସହିତ ମୁଁ ବାଟିକି ରଖିଥିବା, ଯେମିତି କି ଆପଣମାନଙ୍କୁ କହୁଥିଲି, ବଟା ମସଲାଟି। ଦେଖନ୍ତୁ, ମୋର ବଟା ମସଲା। ବର୍ତ୍ତମାନ ଦେଖନ୍ତୁ, ଜିରାଟି ସମ୍ପୂର୍ଣ୍ଣ ଭାବରେ ତେଲ ସହିତ ତାତିଗଲାଣି। ଏବେ ଆମେ ଏଥିରେ ବଟା ମସଲା ଦେଇଦେବା। ମସଲାକୁ ବର୍ତ୍ତମାନ ହାଲକା ଭାବରେ ଆପଣ ତେଲ ସହିତ କଷି ଦିଅନ୍ତୁ। ଦେଖନ୍ତୁ, ମୁଁ ହାଲକା ହାଲକା ଭାବରେ ତେଲ ସହିତ କଷି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସୋୟାବିନ୍ଟି ଭିଜିକି, ମାନେ ଉଷୁମ ପାଣିରେ ଆମେ ଭିଜେଇଥିଲେ, ବର୍ତ୍ତମାନ ଆମେ ସେଟାକୁ ହାଲକା ଭାବରେ ଆପଣ ତାକୁ ଚିପୁଡ଼ି ଦେବେ। ଏମିତି ଚିପୁଡ଼ିକି ଗୋଟେ ପାତ୍ରକୁ କାଢ଼ିଦେବେ। ଦେଖନ୍ତୁ, ସୋୟାବିନ୍କୁ ମୁଁ ହାଲକା ଭାବରେ କାଢ଼ିଦେଲି। ବର୍ତ୍ତମାନ ମସଲାଟା ଦେଖନ୍ତୁ, ମସଲାକୁ ହାଲକା ଭାବରେ ଆପଣ ଏହିପରି ଭାବରେ ମିକ୍ସ କରିଦିଅନ୍ତୁ। ଯେତେ କଷିବେ, ମସଲାଟା ଆପଣଙ୍କୁ ବହୁତ ଭଲ ହୋଇଥାଏ। ଯେକୌଣସି ତରକାରୀ ବା କରନ୍ତୁ ଆପଣ, ତ ମସଲାଟାକୁ ଭଲ ଭାବରେ କଷିଲେ ସେଇଟା ଟେଷ୍ଟି ହେଇଥାଏ। ତ ବର୍ତ୍ତମାନ ମୁଁ ଏଥିରେ ଦେଖନ୍ତୁ କିଛି ହଳଦୀ ଗୁଣ୍ଡ ନେଉଛି। କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଦେଇକି ଭଲ ଭାବରେ ମସଲାଟିକୁ କଷି ଦିଅନ୍ତୁ, ଯେମିତିକି ମସଲା ସହିତ ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡଟି ଭଲ ଭାବରେ ମିକ୍ସ ହେଇଯିବ।
ଦେଖନ୍ତୁ, ମୁଁ ଆଗରୁ କଟା ହେଇଥିବା ବିଲାତି ମଧ୍ୟ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ମୋର ମସଲାଟି ବର୍ତ୍ତମାନ କଷା ହେଉଛି। ଯେହେତୁ ସୋୟାବିନ୍ଟା ବେଶୀ ସମୟ ସିଝେନି, ତ ଆଳୁଟା ଟାଇମ୍ ଲାଗେ ସିଝିବା ପାଇଁ। ଯେହେତୁ ମୁଁ ଏଥିରେ ଆଳୁ ଦେଉଛି, ତ ବର୍ତ୍ତମାନ ମୁଁ ମସଲା ସହିତ ଆଳୁଟିକୁ କଷିଦେବି, ତାହେଲେ ମୋତେ ଶୀଘ୍ର ସିଝିବା ପାଇଁ ଏଇଟା ହେଲ୍ପ କରିବ। ଦେଖନ୍ତୁ, ମୁଁ କିଛି ଲୁଣ ମଧ୍ୟ ଆଡ଼୍ କଲି ଏଥିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁକୁ ସିଝିବା ପାଇଁ କିଛି ହାଲକା ପାଣି ଏଥିରେ ଦେଇଦେବି। ବର୍ତ୍ତମାନ କିଛି ସମୟ ଆମେ ଆଳୁକୁ ମସଲା ସହିତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଳୁଟି ସିଝିବାରେ ଲାଗିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ତାହେଲେ ମୁଁ ଯେଉଁ ଯେଉଁ ନୂଆ ନୂଆ ପୋଷ୍ଟ କରିବି, ତାହେଲେ ଆପଣମାନଙ୍କୁ ତାର ନୋଟିଫିକେସନ୍ ଯିବ। ତ ବର୍ତ୍ତମାନ ତ ଚାଲିଛି ମୋର ପ୍ରୋସେସିଂ। ଆଳୁଟି ସିଝିଗଲା ପରେ ଆମେ ଏଥିରେ ସୋୟାବିନ୍ଟି ପକାଇବା। ତ ବର୍ତ୍ତମାନ ଆଳୁ ସିଝୁଥାଉ। ଏବେ ଦେଖନ୍ତୁ, ଆଳୁଟି ପୁରା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ପୁରା ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଆମେ ରଖିଥିବା ସୋୟାବିନ୍ଟିକୁ ପକାଇଦେବା। ସୋୟାବିନ୍କୁ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଯେମିତିକି ତା ଭିତରେ ଆମର ଲୁଣଟା ପୁରା ମିକ୍ସ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏଥିରେ ବର୍ତ୍ତମାନ ମୁଁ କିଛି ଗରମ ମସଲା ଆଡ଼୍ କରିବି। ଯେହେତୁ ଆମର ସୋୟାବିନ୍ଟା ତ ବେଶୀ ସମୟ ସିଝେନି, ତ କମ୍ ସମୟ ଭିତରେ ହେଇଯାଏ, କାହିଁକିନା ଯେହେତୁ ଆମେ ଏଟାକୁ ଉଷୁମ ପାଣିରେ, ମାନେ ଉଷୁମ ପାଣିରେ ପକାଇଥିଲେ, ତ ସେଇଟା ଭିତରଟା ତା'ର ପୁରା ସଫ୍ଟ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ମସଲା ସହିତ ଏଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଟିକେ ଗରମ ମସଲା ଆଡ଼୍ କରିଦେବେ, ତ ସ୍ମେଲଟା ବି ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ସୋୟାବିନ୍ଟି ପୁରା ପ୍ରସ୍ତୁତ ହୋଇଗଲା। ଆପଣ ଏଟାକୁ ଗରମ ଗରମ ରୁଟି ସହିତ ବା ଭାତ ସହିତ ଆରାମସେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ରେସିପି ବା ମୋର ବ୍ଲଗ୍ଟି ବହୁତ ଭଲ ଲାଗୁଥାଏ, ତେବେ ଆପଣମାନେ ମୋର ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। Thank you for my watching my channel.